ଆଜି ଆମେ ଆସି ଉପସ୍ଥିତ ଅଛୁ ଚାନ୍ଦବାଲି ସହରର ବନ୍ଦରୀ ନଗର କୁହାଯାଉଥିବା ଧାମରା ମୁହାଣରେ। ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛୁ, ଏ ଜାଗାକୁ ଲୋକେ ମାଛ ମାର୍କେଟ ହିସାବରେ ଜାଣନ୍ତି। ଚନ୍ଦିନପାଳ ମାଛ ମାର୍କେଟ କହିଲେ ସମସ୍ତେ ବୁଝିଯିବେ। ବନ୍ଦରୀ ନଗର ଧାମରାରେ ବର୍ତ୍ତମାନ ଆମେ ଉପସ୍ଥିତ ଅଛୁ। ଏଠି ଆପଣ ଦେଖିପାରୁଥିବେ, ମୋ ପଛରେ ଯେଉଁ ଜାହାଜ ଅଛି, ଯେଉଁ ବୋଟ୍ ଅଛି, ସେ ବୋଟ୍ ସାହାଯ୍ୟରେ ଧୀବରମାନେ ଯେଉଁମାନେ ରହିଲେ, ଯେଉଁମାନେ ମାଛ ଚାଷ କରି ଜୀବିକା ନିର୍ବାହ କରିଥାନ୍ତି, ସେମାନେ ଡିଙ୍ଗି ସାହାଯ୍ୟରେ ନଦୀ ଭିତରକୁ ଯାଆନ୍ତି ଏବଂ ମାଛ ମଧ୍ୟ ଉଦ୍ଧାର କରନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବରେ ମୋ ପଛ ବ୍ୟାକ୍ ସାଇଡ଼୍ ପର୍ସନକୁ ଅନୁରୋଧ କରିବି ଦେଖେଇବେ, ମୋ ବ୍ୟାକ୍ ସାଇଡ଼୍ରେ କିଭଳି ଡିଙ୍ଗି ସବୁ ଅଛି। ଆପଣମାନେ ସିଧାସଳଖ ଆମେ ଆପଣଙ୍କୁ ତାଜା ଚିତ୍ର ଦେଖେଇବୁ। ଲୋକମାନେ ଦେଖୁଥିବେ ଏପଟ ସାଇଡ଼୍ରେ କିଭଳି ଲୋକମାନେ ବର୍ତ୍ତମାନ ପାଣି ଭିତରେ ପଶିକି ତାଙ୍କର ମାନେ ନଦୀ ଭିତରକୁ ଯିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏ ଜାଗାରେ ଅନେକ ସମୟରେ ବିଭିନ୍ନ ପ୍ରକାର ମାଛ ମଧ୍ୟ ମିଳେ। ତ ଏଇ ମାଛ ମାର୍କେଟରୁ ବିଦେଶକୁ ମଧ୍ୟ ମାଛ ଆମଦାନୀ ରପ୍ତାନୀ ମଧ୍ୟ କରାଯାଏ। ତ ଏଠି ଅନେକ ଜାହାଜ ମଧ୍ୟ ଅଛି ଏବଂ ବର୍ତ୍ତମାନ ଯେଉଁ ଜାଗାରେ ଆମେ ଉପସ୍ଥିତ ଅଛୁ, ବର୍ତ୍ତମାନ ଝିପଝିପ ବର୍ଷା ମଧ୍ୟ ପଡ଼ୁଛି। କିନ୍ତୁ ବର୍ଷା ସକାଶେ ଅନେକ ସମୟରେ ଏଠି ଯେଉଁ ମାଛର ଖଳା ମଧ୍ୟ ହୁଏ, ଏଠି ମଧ୍ୟ ଶୁଖୁଆ ମଧ୍ୟ, ଯେଉଁ କୁହନ୍ତି ଶୁଖୁଆ ମଧ୍ୟ ପ୍ରସ୍ତୁତ କରାଯାଏ। ତ ଏଠି ଏବେ ବର୍ତ୍ତମାନ ଯେଉଁ ଜାଗାରେ ଉପସ୍ଥିତ ଅଛୁ, ଏ ଜାଗାରେ ବର୍ତ୍ତମାନ ଯେହେତୁ ବର୍ଷା ସିଜିନ୍ ଅଛି, ଯେଉଁଥି ଫଳରେ ମାଛ ତ ଆସୁଛି, କିନ୍ତୁ ଯେଉଁ ଶୁଖୁଆ ପ୍ରସ୍ତୁତ ହୁଏ, ବର୍ତ୍ତମାନ ଶୁଖୁଆ ପ୍ରସ୍ତୁତ ସେଇଟା ହେଇପାରୁନି, କାରଣ ବର୍ଷା ସିଜିନ୍ରେ ସେ ଜିନିଷ ହେଇପାରୁନି। ତ ମୁଁ ସିଧାସଳଖ କ୍ୟାମେରା ପର୍ସନକୁ ଚିତ୍ର ଦେଖେଇବି, ସେ ଆପଣଙ୍କୁ ତାଜା ଚିତ୍ର ବର୍ତ୍ତମାନ ଦେଖେଇବେ, କିଭଳି ଆମେ ଯେଉଁ ସମୁଦ୍ର କୂଳରେ ଉପସ୍ଥିତ ଅଛି, କିଭଳି ବର୍ତ୍ତମାନ ଡିଙ୍ଗି ପ୍ରସ୍ତୁତ ହେଉଛି ନଦୀ ଭିତରକୁ ଯିବା ପାଇଁ। ଏ ଡିଙ୍ଗି ଏକାଥରକେ ଯାହା ସୂଚନା ରହୁଛି, ଏ ଡିଙ୍ଗି ଗୋଟେ ଗୋଟେ ମାସ ପାଇଁ ନଦୀ ଭିତରକୁ ଯାଇଥାଏ ମାଛ ମାରିବାକୁ। ଗୋଟେ ମାସ ପରେ ସେମାନେ ପୁଣି ଆଡ଼ିକି ଆସନ୍ତି ବିଭିନ୍ନ ପ୍ରକାର ମାଛ ନେଇକି। ଅନେକ ନାନାଦି ପ୍ରକାରର ମାଛ ଉଦ୍ଧାର କରନ୍ତି ଏବଂ ସେଇ ମାଛ ମାରି ସେମାନେ ଜୀବିକା ନିର୍ବାହ କରନ୍ତି ଏବଂ ଏଇ ମାଛ ମାର୍କେଟରୁ, ଏଇ ଖଳାରୁ ବିଦେଶକୁ ମଧ୍ୟ ମାଛ ରପ୍ତାନୀ କରାଯାଏ। ତେବେ ସିଧାସଳଖ ମୁଁ ଆପଣଙ୍କୁ ଅନ୍ୟ ଚିତ୍ର ଦେଖାଇବି, କେମିତି ଶୁଖୁଆ ପ୍ରସ୍ତୁତ ହେଉଛି। ଚାଲନ୍ତୁ, ମୁଁ ସିଧାସଳଖ ଆପଣଙ୍କୁ ସେ ଶୁଖୁଆ ଖଟିକି ନେଇଯିବି, କିଭଳି ଶୁଖୁଆ ପ୍ରସ୍ତୁତ ହେଉଛି ମୁଁ ଆପଣଙ୍କୁ ଦେଖ। ବର୍ତ୍ତମାନ ମୁଁ ଆସି ସେ ଶୁଖୁଆ ଖଳାରୁ ପହଞ୍ଚି ଯାଇଛି। ମୁଁ ଆପଣଙ୍କୁ ଏଠି କିଛି ଶୁଖୁଆ ଖଳା ଅଛି, ମାନେ ଅନେକ ବର୍ଷା କାରଣରୁ ବର୍ତ୍ତମାନ ସିଜିନ୍ରେ ଯେହେତୁ ବର୍ଷା ହେଉଛି, ସେଥିପାଇଁ ଅନେକ ଶୁଖୁଆ ଖଳା ମଧ୍ୟ ବନ୍ଦ ଅଛି। ତ ବର୍ତ୍ତମାନ ଗୋଟେ ଶୁଖୁଆ ଖଳାରେ ମୁଁ ଆସି ପହଞ୍ଚିଛି। ତ ମୁଁ କ୍ୟାମେରା ପର୍ସନ ଅନୁରୋଧ କରିବି, ସେ ଟୋଟାଲି ଆପଣଙ୍କୁ ସେ ଶୁଖୁଆ ଖଳା ଦେଖେଇବେ ଏବଂ ମୁଁ କିଛି ଆପଣଙ୍କୁ ଶୁଖୁଆ ମଧ୍ୟ ଦେଖେଇବି। ଏଇଠୁ ଶୁଖୁଆ ନେଇକି ଅନେକ ବିଦେଶକୁ ମଧ୍ୟ ଯାଏ, ବିକ୍ରି କରାଯାଏ। ତେବେ ମୁଁ ଶୁଖୁଆ ଖଳାରେ ବର୍ତ୍ତମାନ ଉପସ୍ଥିତ ଅଛି। ମୁଁ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ କିଛି ଏଠି କିଛି ଗୁଣ୍ଡି ଶୁଖୁଆ ଅଛି, ତ ସେ ଶୁଖୁଆକୁ ଆପଣଙ୍କୁ ଦେଖେଇବେ ଏବଂ କିଭଳି ଏ ଶୁଖୁଆ ପ୍ରସ୍ତୁତ କରାଯାଉଛି। ଆମ ପାଖରେ ସେ ଭାଇ ଜଣକ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା କିଭଳି ଶୁଖୁଆ ପ୍ରସ୍ତୁତ କରାଯାଏ ଏବଂ ଶୁଖୁଆ ପ୍ରସ୍ତୁତି କରିବା ପାଇଁ ସେମାନଙ୍କୁ କେତେ ସମୟ ଲାଗେ ଏବଂ କେତେ ସମୟ ଭିତରେ ସେମାନେ ଟୋଟାଲି ଶୁଖୁଆ ପ୍ରସ୍ତୁତ ହେଇଯାଏ ଏବଂ ସେଇଟା ବିକ୍ରି ଉପଯୋଗ ହୁଏ। ତେବେ ସିଧାସଳଖ ଆମ ସହିତ ସେ ଭାଇ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, ଏଠି ଯେଉଁ ଶୁଖୁଆ ଖଳା ଅଛି, ଏଇଟା ଯେଉଁ ଶୁଖୁଆ ପ୍ରସ୍ତୁତ ହେଉଛି, କିଭଳି ପ୍ରସ୍ତୁତି ଶୁଖୁଆ କରାଯାଉଛି ଏବଂ ଏ ଶୁଖୁଆ ପ୍ରସ୍ତୁତ କରିବା ପାଇଁ କେତେ ଦିନ ଆପଣଙ୍କୁ ସମୟ ଲାଗୁଛି?
ଶୁଖୁଆ ଆମର କଣ୍ଟାରୁ ଆସେ, ମାଛ ଆସେ, ମାଛ ଆସିକିନା ତାକୁ ଭାଡ଼ିରେ ପକେଇକି 2ରୁ 3 ଦିନ ଶୁଖୁଆ ବନେଇବାକୁ ପ୍ରସ୍ତୁତ ହୁଏ।
ଏ ଯେଉଁ ଶୁଖୁଆ ଆସେ, ଯେଉଁ କେମିତି ଆସେ, କାହା ସାହାଯ୍ୟରେ ଆପଣ ସେ ଶୁଖୁଆ ପ୍ରସ୍ତୁତ କରନ୍ତି, କେତେ ଦିନ ସମୟ ଲାଗେ?
ଶୁଖୁଆ 3 ଦିନ ଟାଇମ୍ ଲାଗେ। କଣ୍ଟାକୁ ମାଛ ଆସିଲେ, ମାଛ କିଣା ହେଇକି ଆମର ଆସେ, ଆସିକିନା ଭାଡ଼ିରେ
3 ଦିନ ଭିତରେ ଶୁଖୁଆ ପ୍ରସ୍ତୁତ ହେଇଯାଏ, ବିକ୍ରି ଉପଯୋଗ ହେଇଯାଏ?
ବିକ୍ରି ଉପଯୋଗ ଖରା ହେଲେ ବିକ୍ରି ଉପଯୋଗ ହୁଏ, ନହେଲେ ନାହିଁ।
ବର୍ତ୍ତମାନ କେତେ ଏମିତି ଶୁଖୁଆ ଖଳା ଅଛି ଏଭଳି?
ବର୍ତ୍ତମାନ 300ରୁ 400 ଅଛି।
ବର୍ତ୍ତମାନ
ଏବେ ବର୍ତ୍ତମାନ 4ଟା 5ଟା ଶୁଖୁଆ ଖଳା ଅଛି। ଆଉ ପରକୁ ପରେ
କୋଉ କୋଉ ସିଜିନରେ ଏଠି ମାଛ ହୁଏ? ବର୍ତ୍ତମାନ କିଛି ପଚାରୁଥିଲେ ଲୋକ, କହୁଥିଲେ କି ଏ ସିଜିନ ମାଛ, କୋଉ ସିଜିନର ଜେନୁଇନ ମାଛଟା ତିଆରି ହୁଏ?
ଶୀତ ସିଜିନରେ ମାଛ।
ଶୀତ ସିଜିନ ମାଛ ହୁଏ। ତ ଏଠି କି କି ପ୍ରକାର ସବୁ ଶୁଖୁଆ ମିଳେ ଆପଣଙ୍କୁ?
All total.
ତଥାପି କି କି, ଯେମିତି ଏ ଯେଉଁ ଶୁଖୁଆ, ସେଇଟା ଆକୁ କି ଶୁଖୁଆ କହନ୍ତି?
ୟାକୁ ଫିସମିଲ୍ କୁହେ।
ଫିସମିଲ୍ କୁହନ୍ତି। ତ ସେଇଭଳି ଯେଉଁଭଳି ଏଇଟା ହେଉଛି ଗୋଟେ ଫିସମିଲ୍, ସେଇଭଳି ଅନେକ ମାଛ ମଧ୍ୟ ଥିବ।
ନାଞ୍ଜି, ଚାଉଳି, ବୁକଫୁଲି, ଏସବୁ ଶୁଖୁଆ ହୁଏ।
ନିହାତି ଭାବରେ ଯେଉଁ ଶୁଖୁଆଟା ହୁଏ, ସେଇଟା ଏଇ ଶୁଖୁଆ ମାନେ ଏଇ ଜାଗାରେ, ଏଇ ଏରିଆ ଭିତରେ ବିକ୍ରି ହୁଏ ନା ଏଇ ଯେଉଁ ଶୁଖୁଆକୁ ବାହାର ଜାଗାକୁ, ବାହାର ଦେଶକୁ ମଧ୍ୟ ପଠାଯାଏ?
ଭଦ୍ରକ, ବାଲେଶ୍ୱର, ଭୁବନେଶ୍ୱର, ବେଙ୍ଗଲ।
ଏଇସବୁ ଶୁଖୁଆ ପ୍ରସ୍ତୁତ ହେଇକି ଯାଏ।
ଯାଏ।
ବେଙ୍ଗଲକୁ ବାହାରିଯାଏ।
ନିହାତି ଭାବରେ ଦେଖୁଥିଲେ, ଭାଇ ଜଣ ଯାହା ପ୍ରତିକ୍ରିୟା ରଖୁଥିଲେ, ଏଠି ଅନେକ ପ୍ରଜାତିର ଶୁଖୁଆ ମିଳେ ଏବଂ ଏଇଠୁ ଶୁଖୁଆ ବାଲେଶ୍ୱର, ଭଦ୍ରକ, ଟୋଟାଲ ଓଡ଼ିଶା ମଧ୍ୟ ଏଇ ଶୁଖୁଆ କଭର କରେ। ତେବେ ବର୍ତ୍ତମାନ ଆମେ ସେଇ ଶୁଖୁଆ ଖଳାରେ ଥିଲୁ ଏବଂ ଅନେକ ଏଠି ଯେଉଁ ଭାଇ ଜଣ ଯାହା ପ୍ରତିକ୍ରିୟା ରଖୁଥିଲେ, 300ରୁ 400 ଏଠି ଶୁଖୁଆ ଖଳା ରହିଛି। କିନ୍ତୁ ବର୍ତ୍ତମାନ ବର୍ଷା ସିଜନ୍ ହେତୁ ବର୍ତ୍ତମାନ ଶୁଖୁଆ ଖଳା ଖୋଲି ପାରୁନି, ଯାହା କିଛି ଅଳ୍ପ ବାକି ଅଛି। ତେବେ ଦେଖୁଥିଲେ, ଇଏ ହେଉଛି ସେଇ ଶୁଖୁଆ ଖଳା। ଆମେ ଶୁଖୁଆ ଖଳାରେ ଆସିକି ପହଞ୍ଚିଛୁ। ବର୍ତ୍ତମାନ ଆମେ ଯିବା ମାଛ ମାର୍କେଟକୁ, ସେଠି କି ପ୍ରକାର ମାଛ। ଏ ହେଉଛି ଶୁଖୁଆ ଖଳା, ଇଏ ଟିକେ ଆଗକୁ ଗଲେ ସେଠି ମାଛ ମାର୍କେଟ ପଡ଼ିବ। ଆମେ ସିଧାସଳଖ ଆପଣଙ୍କୁ ସେ ମାଛ ଦେଖେଇବୁ, କିଭଳି ମାଛ ଏଠି ପଡ଼େ, କି କି ପ୍ରକାର ମାଛ ହୁଏ ଏବଂ ଏଇଠୁ ମାଛ ସବୁ କେଉଁ କେଉଁ ଏରିଆକୁ, କେଉଁ କେଉଁ ଦେଶକୁ ମଧ୍ୟ ଏଇଟା ବିକ୍ରି ହୁଏ, ତାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଚାଲନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ମାଛ ଖଳା ବୁଲେଇ ଦେବି। ମାଛ ଖଳାରେ ଦେଖିବା କିଭଳି ଭାବରେ ଏଠି ସବୁ ମାଛ ମାନେ ଅଛି ଏବଂ କେତେ ରେଟ୍ରେ ସବୁ ମାଛ ବିକ୍ରି ହେଉଛି। ଚାଲନ୍ତୁ, ସିଧାସଳଖ ଆମେ ମାଛ ମାର୍କେଟରେ ଦେଖା ହେବ। ଆମେ ବର୍ତ୍ତମାନ ସେ ଚାନ୍ଦବାଲି ମାଛ ମାର୍କେଟ ଆସି ପହଞ୍ଚିଛୁ। ଏଠି ଜଣେ ଭାଇ ମଧ୍ୟ ଅଛନ୍ତି, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା ଏ ଜାଗାରେ କି ପ୍ରକାର ସବୁ ମାଛ ମିଳେ ଏବଂ ଏ ଜାଗାରୁ କେଉଁ ଜାଗାକୁ ସବୁ ମାଛ ପଠାଯାଏ, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, ଯେଉଁ ମାଛ ଅଛି ଆପଣଙ୍କ ପାଖରେ, ଏଠି କି କି ଭେରାଇଟିର ସବୁ ମାଛ ମିଳୁଛି?
ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ସବୁ ପ୍ରକାର ଲୁଣି ମାଛ ମିଳେ। ସମୁଦ୍ରରେ ଯେଉଁ ମାଛ, ଇଲିଶି, ପାମ୍ପଲେଟ୍ ଠାରୁ ଆରମ୍ଭ କରିକି ବହୁ ମୂଲ୍ୟର ତେଲିଆ ମାଛ, ଯେଉଁଟାକି 4500, 5000 ଟଙ୍କା କେଜି, ସେ ମାଛଠୁ ଆରମ୍ଭ କରିକି ଛୋଟ ଛୋଟ ମାଛ, ଆପଣଙ୍କର ଶିଳା ମାଛ, ଆପଣଙ୍କର ପାଣିଆଖିଆ, ଚକାଖିଆ, ସବୁ ମାଛ ଏଠି ମିଳେ। କିନ୍ତୁ ଏ ବର୍ଷ ବର୍ଷା ଟିକେ କମ୍ ସକାଶେ ଦରିଆରେ ମାଛ ଏ ବର୍ଷ ବହୁତ କମ୍ ହେଉଛି। ତେଣୁ ମତ୍ସ୍ୟଜୀବୀମାନଙ୍କ ମାନେ ବର୍ତ୍ତମାନ ସମୁଦ୍ରକୁ ଫିସିଂ କରିବାକୁ ଯିବା ତ କମିଯାଇଛି। ତେଲ ରେଟ୍ ଆସିକି 100 ଟଙ୍କା ଛୁଇଁଲାଣି। ସେଇ ଯେତିକି ପରିମାଣରେ ମାଛ ହେବା କଥା, ସେତିକି ପରିମାଣରେ ମାଛ ହେଉନି। ସେଥିପାଇଁ ଏ ମାର୍କେଟର ଅବସ୍ଥା ପୁରା ଖରାପ।
ନିହାତି ଭାବରେ ଯେଉଁ ମାଛ ଅଛି, ମାନେ କେଉଁ କେଉଁ ଭେରାଇଟିର ସବୁ ସିଜନ୍ ୱାଇଜ୍ ମାଛ ମିଳେ ନା ଏମିତି ଡେଲି କିଛି
ନା, ସିଜନ୍ ଏଇଟା ତ ଇଲିଶର ସିଜନ୍, ଯେଉଁଟାକି ସମସ୍ତେ ମାନେ ଧନୀ ପାଖରୁ ଗରିବ ପର୍ଯ୍ୟନ୍ତ ସମସ୍ତଙ୍କର ଆଶା ଇଲିଶି ମାଛ ଖାଇବ। ଇଲିଶିର ସିଜନ୍ଟା ଏଇଟା, ଜୁନ୍, ଜୁଲାଇ, ଅଗଷ୍ଟରେ ଇଲିଶି ହୁଏ। କିନ୍ତୁ ଏ ବର୍ଷ ବର୍ଷା, ଅଳ୍ପ ବର୍ଷା ଯୋଗୁଁ ସମୁଦ୍ରରେ ଇଲିଶି ମାଛ ଏ ବର୍ଷ ଦେଖିବାକୁ ମିଳୁନି। ଏଇ ବର୍ତ୍ତମାନ ଆଜିକାଲି 2 ଦିନ ଭିତରେ ଅଳ୍ପ ଅଳ୍ପ ମାଛ ଦେଖିବାକୁ ମିଳୁଛି ଇଲିଶି ମାଛ। ନହେଲେ ଇଲିଶି ମାଛ ତ ମାନେ ବହୁତ ସ୍ୱପ୍ନର କଥା ହେଇଯାଇଛି। ନହେଲେ ଇଲିଶି ଶସ୍ତା, ଯେଉଁ ଇଲିଶି ମାଛ 200 ଟଙ୍କାରେ ବିକ୍ରି ହେଉଥିଲା, ସେଇ ମାଛ ଏବେ 1200, 1300 ଟଙ୍କା କେଜି।
ବର୍ତ୍ତମାନ ଯେଉଁ ଇଲିଶର ରେଟ୍ ଅଛି, ସେ କେତେ ଅଛି?
ବର୍ତ୍ତମାନ ଆପଣଙ୍କର ଏଇ 400, 500 ଗ୍ରାମ ଇଲିଶି 1300, 1400 ଟଙ୍କା କିଲୋ ବିକ୍ରି ହେଉଛି।
ଏଠୁ ଏଇ ଯେଉଁ ମାଛ ମାର୍କେଟ ଅଛି, ଏଥିରେ ସବୁଠୁ ମାନେ ଦାମୀ ମାଛ କେଉଁଟା, ସବୁଠୁ ରେଟ୍ କାହାର ଅଧିକ, କେଉଁ ମାଛ?
ତେଲିଆ ମାଛ। ତାର ଯେଉଁଟା ମାନେ ତେଲିଆ ମାଛର ଯେଉଁ ପୁଣ୍ଟାଟା, ସେଟା ଫରେନ୍ ସପ୍ଲାଇ ହେଉଛି। ତାର କଞ୍ଚା, ମାନେ କଞ୍ଚାରେ ତାର ଦାମ ହେଲା ମ୍ୟାକ୍ସିମମ୍ 6 ଲକ୍ଷ ଟଙ୍କା କେଜି ସେ ପୁଣ୍ଟାର ଦାମ। ତାପରେ ଶୁଖିଲା ପରେ ତା ଦାମ ତ ବହୁତ। ଫରେନ୍ କଣ୍ଟ୍ରି ସେଗୁଡ଼ା ସବୁ ନେଉଛନ୍ତି ମେଡ଼ିସିନ ତିଆରି କରିବା ପାଇଁ। ସେଇ ମାଛଟା ସବୁଠାରୁ ଦାମୀ ମାଛ, 6000, 7000 ଟଙ୍କା କେଜି ବିକ୍ରି ହୁଏ। ଗୋଟେ ଗୋଟେ ମାଛ ବି 25 କିଲୋ, 30 କିଲୋ ହୁଏ।
କେଉଁ କେଉଁ ଏରିଆକୁ, ମାନେ କେଉଁ କେଉଁ ବାହାର ଦେଶକୁ ପଠାଯାଏ ମାଛ ସବୁ ଆପଣ ଏଇ ଜାଗାରୁ?
ନା, ଏଇ ଜାଗାରୁ ଆମର ଏକ୍ସପୋର୍ଟ ତ ହୁଏନି। ଏଇ ଆମର ଯାହା ଇଣ୍ଡିଆ ଭିତରେ ସମସ୍ତେ ବିଜନେସ୍ କରନ୍ତି। ଆପଣଙ୍କର ବିଶେଷ କରିକି ଆମର ମାନେ କଲିକତା ମାର୍କେଟକୁ ଏଠୁ ବେଶୀ ମାଛ ସପ୍ଲାଇ ହୁଏ। ତାପରେ ବମ୍ବେ, କେରଲା, ଗୁଜୁରାଟ ଏସବୁ ଜାଗା ମାଛ ଯାଏ। କିନ୍ତୁ ବିଶେଷ କରିକି ୱେଷ୍ଟବେଙ୍ଗଲ, ଆମେ ନିର୍ଭର କରିକି ବେପାର କରୁ ୱେଷ୍ଟବେଙ୍ଗଲ ଉପରେ।
ନିହାତି ଭାବରେ ଦେଖୁଥିଲେ, ଭାଇ ଜଣ ଯାହା ପ୍ରତିକ୍ରିୟା ରଖୁଥିଲେ, ଏଇଠୁ ବିଭିନ୍ନ ପ୍ରକାର ମାଛ ମିଳେ, କିନ୍ତୁ ବର୍ତ୍ତମାନ ସିଜନ୍ ହେଉଛି ଇଲିଶ ସିଜନ୍, ତ ବର୍ତ୍ତମାନ ଇଲିଶର ଚାହିଦା ମଧ୍ୟ ଏଠି ଅଧିକ ରହିଛି। ତେବେ ସିଜନ୍ ୱାଇଜ୍ ଏଠି ମାଛ ତିଆରି ହେବ ଏବଂ ମାଛ ମରାଯାଏ। ଏଇ ମାଛ ବାହାରକୁ ମଧ୍ୟ ବିକ୍ରି ପାଇଁ ପଠାଯାଏ। ଏବଂ ଯେଉଁ ଯାହା କହୁଥିଲେ, ଯେଉଁ ପୁଣ୍ଟା ମାଛ ଅଛି, ତାର ଯେଉଁ ଦାମ ଅଛି, ଯେଉଁ 7 ଲକ୍ଷ ଯେଉଁ କହିଲେ ଗୋଟେ କେଜିର ଦାମ, ଏ ହେଉଛି ସବୁଠୁ ମାନେ ଆଶ୍ଚର୍ଯ୍ୟର କଥା। ଗୋଟେ ଗୋଟେ ମାଛର ଦାମ ମଧ୍ୟ ଏତେ ମାନେ ଉଚ୍ଚା ଚଢ଼ରେ ମଧ୍ୟ ବିକ୍ରି ହେଇପାରେ। ତେବେ ଏଇଭଳି ଆମକୁ ଦେଖୁଥାନ୍ତୁ, ସିଧାସଳଖ ଆମେ ଆପଣଙ୍କୁ ମାଛ ମାର୍କେଟ ଚିତ୍ର ଦେଖାଉଥିଲୁ ଏବଂ ପୁଣି ଏକ ଏପିସୋଡ଼ରେ ଏମିତି କିଛି ନୂଆ ନୂଆ କାର୍ଯ୍ୟକ୍ରମ ଆମେ ଆପଣମାନଙ୍କ ସାମ୍ନାକୁ ନେଇ ଆସିବୁ। ଚାନ୍ଦବାଲିରୁ ବିଜୟ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।